ଓଟିଭିରେ ଖବର ପ୍ରସାରଣ ପରେ ଦ୍ୱିତୀୟ ଥର ପାଇଁ ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ କାସିଆ ଖଣିରେ ରେଡ୍। Bhapur block vice chairman Benudhar ପ୍ରଧାନଙ୍କ ଖଣିରେ ତିନୋଟି ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଓଆରଏସ୍ଏସି ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ ମ୍ୟାପିଂ ଯନ୍ତ୍ର ବ୍ୟବହାର କରାଯାଇଛି। ନିୟମ ଉଲ୍ଲଂଘନ କରି ଅନୁମତିଠାରୁ ଅଧିକ ଖନନ ସହ ଜଙ୍ଗଲ ଜମିରେ ରାସ୍ତା ଓ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଓଟିଭିରେ ଗତ 20 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ନୟାଗଡ଼ ବନ ବିଭାଗଠାରୁ ଆବଶ୍ୟକ ଡକୁମେଣ୍ଟ ନେଇ ଖଣିରେ ତଦନ୍ତ କରାଯାଇଛି। ତେବେ ଏ ସମ୍ପର୍କରେ ଖଣି ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଟିଭିରେ ଖବର ପ୍ରସାରଣ ପରେ ଦ୍ୱିତୀୟ ଥର ପାଇଁ ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ କାସିଆ ଖଣିରେ ରେଡ୍। Bhapur block vice chairman Benudhar ପ୍ରଧାନଙ୍କ ଖଣିରେ ତିନୋଟି ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଓଆରଏସ୍ଏସି ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ ମ୍ୟାପିଂ ଯନ୍ତ୍ର ବ୍ୟବହାର କରାଯାଇଛି। ନିୟମ ଉଲ୍ଲଂଘନ କରି ଅନୁମତିଠାରୁ ଅଧିକ ଖନନ ସହ ଜଙ୍ଗଲ ଜମିରେ ରାସ୍ତା ଓ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଓଟିଭିରେ ଗତ 20 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ନୟାଗଡ଼ ବନ ବିଭାଗଠାରୁ ଆବଶ୍ୟକ ଡକୁମେଣ୍ଟ ନେଇ ଖଣିରେ ତଦନ୍ତ କରାଯାଇଛି। ତେବେ ଏ ସମ୍ପର୍କରେ ଖଣି ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।